କଟକ କମିଶନରେଟ୍ ପୋଲିସ ହାତରେ ଧରାପଡ଼ିଲେ ଚେନ୍ ଛିନତାଇ ଗ୍ୟାଙ୍ଗ। ଜଣେ ଲୁଟେରା ଓ ଦୁଇ ଜଣ ରିସିଭରଙ୍କ ସହ ମୋଟ ତିନି ଜଣଙ୍କୁ ଗିରଫ କରିଛି କଟକ ଚୌଦ୍ୱାର ଥାନା ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ବିଶାଳ ମଲ୍ଲିକ ଓ ଦୁଇ ରିସିଭର ପ୍ରଭାକର ସାମନ୍ତ ଓ ହରେକୃଷ୍ଣ ସାହୁ। କିଛି ଦିନ ତଳେ ବିରୁପା ବ୍ୟାରେଜରୁ ଚେନ୍ ଛିନତାଇ ମାମଲାରେ ଅଭିଯୋଗ ହୋଇଥିଲା। ତେବେ ଏହି ଘଟଣାର ତଦନ୍ତ କରି ପୋଲିସ ତିନି ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ସେମାନଙ୍କ ନିକଟରୁ ୭ଟି ସୁନା ଚେନ୍, ଛିନ୍ତାଇରେ ବ୍ୟବହୃତ ବାଇକ୍ ଜବତ କରାଯାଇଛି। ଗିରଫ ମୁଖ୍ୟ ଲୁଟେରା ବିଶାଳ ନାଁରେ କଟକର ବିଭିନ୍ନ ଥାନାରେ 6ଟି ଅପରାଧିକ ମାମଲା ରହିଛି। ଏହି ଲୁଟ୍ର ପର୍ଦ୍ଦାଫାଶ କରିବା ପାଇଁ ଏସିପି ଅରୁଣ ସ୍ୱାଇଁଙ୍କ ନେତୃତ୍ୱରେ 13 ଜଣିଆ ସ୍ୱତନ୍ତ୍ର ଟିମ୍ ତିଆରି କରାଯାଇଥିଲା ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କଟକ ଡିଏସ୍ପି ଋଷିକେଶ ଖିଲାର ଦାନଦେଓ।
ଗତ ବର୍ଷ ଅକ୍ଟୋବର ମାସରେ ଆମର ଚୌଦ୍ୱାର ଥାନା ବିରୁପା ବ୍ରିଜ ପାଖରେ ଗୋଟେ ରବରିର କେସ୍ ଆମ ପାଖରେ ରେଜିଷ୍ଟର ହେଇଥିଲା, ଯାହା ଭିତରେ ଦୁଇ ଦୁର୍ବୃତ୍ତର ଏକ ପଲସର ଗାଡ଼ିରେ ଆସିକି ଯେଉଁ ଯାଉଥିଲା ପ୍ୟାସେଞ୍ଜରଙ୍କ ଠାରୁ ଚେନ୍ ସ୍ନାଚିଂ କରିକି ନେଇଥିଲେ। ତାପରେ ଆମେ ଏଇଟା ଯେହେତୁ ଅନନୋନ୍, ଗାଡ଼ିର କିଛି ନମ୍ବର୍ସ ବଗେରା ଡିଟେଲ୍ସ ପାଇନଥିଲୁ। ତାକୁ ବହୁତ ୱାର୍କଆଉଟ୍ କଲା ପରେ ମଲ୍ଟିପଲ୍ ଆଟେମ୍ପ୍ଟସ୍ କରାହେଇଛନ୍ତି। ତାଙ୍କ CCTV footage analysis କରାହେଲା। ତାପରେ ତାଙ୍କର ଆମେ ବହୁତ ସାରା କ୍ରିମିନାଲ ମାନଙ୍କର ଡେଟାବେସ୍ ବି ରଖୁଛେ, ତା ଭିତରେ ବି ଭେରିଫାଇ କରାଗଲା। ଯେଉଁ ଭିକ୍ଟିମ୍ ଥିଲା ତାଙ୍କୁ ବି ଦେଖାଇଲା ପରେ ଆଇଡେଣ୍ଟିଫିକେସନ୍ କରିବାରେ ଆମର ସ୍ପେଶାଲ ସ୍କ୍ୱାଡ୍ ଆଉ ଚୌଦ୍ୱାର ପୋଲିସ ଷ୍ଟେସନର ଟିମ୍ ACP ଜୋନ୍ ମାନଙ୍କର ନେତୃତ୍ୱରେ କାମ କରୁଥିଲେ। ତା ଭିତରେ IIC Choudwar, additional IIC Choudwar, ଆମର ସ୍ପେଶାଲ ସ୍କ୍ୱାଡର ଇନଚାର୍ଜ, ଟିମ୍ ମେମ୍ବର ସମସ୍ତେ ମିଶିକି କାମ କଲା ପରେ ତାଙ୍କୁ ଆମେ ଜଣକୁ ଧରିବାରେ ସଫଳତା ପାଇଥିଲୁ, ଯାହା ପାଖରୁ ଯେଉଁ କ୍ରାଇମରେ ୟୁଜ୍ ହେଇଥିବା ବାଇକ୍ ବି ମିଳିଥିଲା। ତାଙ୍କ ଫର୍ଦର ଆମେ ଯେତେବେଳେ ଇନଭେଷ୍ଟିଗେସନ୍ କଲୁ, ତାଙ୍କଠାରୁ ଦୁଇଟା ରିସିଭରଙ୍କର ବି ଡିଟେଲ୍ସ ପାଇଥିଲୁ। ତା ବେସିସ୍ରେ ଆମେ ଏବେ ୟା ଭିତରେ ଦୁଇଟା ରିସିଭର ଆଉ ଗୋଟେ ଯେଉଁ ମେନ୍ ଆକ୍ୟୁଜ୍ ଥିଲା ତାଙ୍କୁ ଧରା ହେଇଛି। ତାଙ୍କେ କ୍ରାଇମରେ ୟୁଜ୍ କରିଥିବା ଗୋଟେ ଗାଡ଼ି ବି ରିକଭର ହେଇଛି। ତା ଛଡ଼ା ତାଙ୍କଠାରୁ around 7 gold chains recover ହେଇଛନ୍ତି, ଯାହାର ଆପ୍ରୋକ୍ସିମେଟ୍ ୱେଟ୍ ହେଉଛି ଆରାଉଣ୍ଡ 97 ଗ୍ରାମ୍ସ। ଆମେ ତାଙ୍କର ଯେତେବେଳେ ଇନଭେଷ୍ଟିଗେସନରେ ଜଣାପଡ଼ିଛି କି ଏ କେସ୍ ଛଡ଼ା ଅଲଗା ଛଅଟା କେସେସରେ ବି ତାଙ୍କର ଇନଭଲଭମେଣ୍ଟ ଅଛି, ଯାହା ଭିତରେ ଆମର ଚୌଦ୍ୱାରର ଦୁଇଟା, ଜଗତପୁରର ତିନିଟା ଆଉ ସଦର ଥାନାର ଗୋଟେ କେସ୍ର ସିମିଲର ମୋଡସ୍ ଅପରେଣ୍ଡି ଥିଲା। ତାର ଫୁଟେଜରେ ବି ଗାଡ଼ି ଆଉ ଏଇଟା ଦେଖାଯାଉଥିଲା। ତ ଏଇଟା କେସେସର ବି ଇନଭଲଭମେଣ୍ଟ ତାଙ୍କର ଜଣାପଡ଼ିଛି।